ବସ୍ ଡ୍ରାଇଭର ଦେଇଥିଲେ ବିରାଟକୁ ବୋଲ୍ଡ କରିବାକୁ ସାହସ, ହିମାଂଶୁ ସାଙ୍ଗୱାନଙ୍କ ଖୁଲାସା। ନିକଟରେ ରଣଜୀ ମ୍ୟାଚ୍କୁ ବିରାଟ କୋହଲି 13 ବର୍ଷ ପରେ ଫେରିଥିଲେ। ହେଲେ କିଛି ବଡ଼ ମ୍ୟାଜିକ୍ କରିପାରିନଥିଲେ। ଫ୍ୟାନ୍ ଅପେକ୍ଷା କରିଥିଲେ ବିରାଟଙ୍କ ବ୍ୟାଟ୍ରୁ ବଡ଼ ସ୍କୋର ଦେଖିବାକୁ। ହେଲେ ବିରାଟ ଆଉଟ୍ ହୋଇ ପାଭିଲିୟନ ଫେରିଯାଇଥିଲେ। ସେ କେବଳ 15 ବଲ୍ରୁ 6 ରନ୍ କରିବାରେ ସଫଳ ହୋଇଥିଲେ। ବିରାଟକୁ ଆଉଟ୍ କରିଥିବା ଖେଳାଳି ହେଉଛନ୍ତି ରେଲୱେର ହିମାଂଶୁ ସାଙ୍ଗୱାନ। ଆଉ ତାଙ୍କର ଏହି ସ୍ମରଣୀୟ ମ୍ୟାଚ୍କୁ ନେଇ ସେ ଏବେ ବଡ଼ ଖୁଲାସା କରିଛନ୍ତି। ସେ କହିଛନ୍ତି, ବିରାଟକୁ ଆଉଟ୍ କରିବାକୁ ତାଙ୍କୁ ବସ୍ ଡ୍ରାଇଭର ସାହସ ଦେଇଥିଲେ। ଗଣମାଧ୍ୟମକୁ ସାକ୍ଷାତକାର କରି ସେ କହିଥିଲେ କି ରେଲୱେ ଟିମ୍ ଦିଲ୍ଲୀ ସହ ଖେଳିବାକୁ ବେଶ ଉତ୍ସାହିତ ଥିଲେ, କାରଣ ଦିଲ୍ଲୀ ଟିମ୍ରେ ବିରାଟ କୋହଲି ଓ ରିଷଭ ପନ୍ତ ଖେଳିବାକୁ ନେଇ ଚର୍ଚ୍ଚା ହେଉଥିଲା। ସେ ସମୟରେ ଆମକୁ ଜଣାନଥିଲା କି ଆମ ମ୍ୟାଚ୍ର ସିଧା ପ୍ରସାରଣ ହେବ। ଆମକୁ ପରେ ଜଣାପଡ଼ିଥିଲା କି ରିଷଭ ପନ୍ତ ଖେଳିବେ ନାହିଁ। ବିରାଟ କୋହଲି ଖେଳୁଥିବାରୁ ମ୍ୟାଚ୍ର ସିଧା ପ୍ରସାରଣ ହୋଇଥିଲା। ମୁଁ ଦଳର ପେସ୍ ବୋଲିଂର ଭାର ସମ୍ଭାଳୁଥିଲି। ମୋତେ ମୋ ଟିମ୍ମେଟ୍ କହିଥିଲେ କି ମୁଁ ବିରାଟକୁ ଆଉଟ୍ କରିପାରିବି। ଏମିତିକି ଯେଉଁ ବସ୍ରେ ସେମାନେ ଯାଉଥିଲେ, ସେ ବସ୍ ଡ୍ରାଇଭର ବି ତାଙ୍କୁ ସାହସ ଦେଇଥିଲେ କି ସେ ବିରାଟକୁ ଆଉଟ୍ କରିପାରିବେ। ବସ୍ ଡ୍ରାଇଭର ତାଙ୍କୁ ପରାମର୍ଶ ଦେଇ କହିଥିଲେ କି କୋହଲିକୁ ଚତୁର୍ଥ ଓ ପଞ୍ଚମ ଷ୍ଟମ୍ପ ଲାଇନରେ ବୋଲିଂ କଲେ ସେ ଆଉଟ୍ ହୋଇଯିବେ। ଏହାପରେ ବଢ଼ିଥିଲା ହିମାଂଶୁଙ୍କ ଆତ୍ମବିଶ୍ୱାସ। ସେ କହିଥିଲେ କି ମୁଁ ଅନ୍ୟର ଦୁର୍ବଳତା ବିଷୟରେ ନ ଭାବି କେବଳ ମୋ ଶକ୍ତି ଉପରେ ଧ୍ୟାନ ଦେଇଥିଲି। ମୁଁ ମୋ ଶକ୍ତି ଓ ଦକ୍ଷତା ହିସାବରେ ବୋଲିଂ କରି ବିରାଟଙ୍କ ୱିକେଟ୍ ପାଇଥିଲି। ସାଧାରଣତଃ ବିରାଟ କୋହଲିଙ୍କ ପାଇଁ ଆମେ କୌଣସି ରଣନୀତି କରିନଥିଲୁ। ଆମକୁ ଆମ କୋଚ୍ କହିଥିଲେ କି ଦିଲ୍ଲୀ ଖେଳାଳି ଆକ୍ରମଣାତ୍ମକ ଭାବେ ଖେଳିବାକୁ ପସନ୍ଦ କରନ୍ତି, ଆଉ ଆମକୁ ପୁରା ଲାଇନରେ ବୋଲିଂ କରିବାକୁ କୁହାଯାଇଥିଲା। ଏହି ମ୍ୟାଚ୍ ପରେ ବିରାଟକୁ ଭେଟିଥିଲେ ହିମାଂଶୁ। ବିରାଟ ତାଙ୍କୁ ପ୍ରଶଂସା କରିଥିଲେ ଆଉ ଫଟୋ ବି ଉଠାଇଥିଲେ। 29 ବର୍ଷୀୟ ହିମାଂଶୁ ସାଙ୍ଗୱାନ ବାମହାତୀ ମଧ୍ୟମ ଧରଣର ଦ୍ରୁତ ବୋଲର। ତାଙ୍କ ଜନ୍ମ ଦିଲ୍ଲୀର ନଜଫଗଡ଼ ଅଞ୍ଚଳରେ 2 ଡିସେମ୍ବର 1985 ମସିହାରେ ହୋଇଥିଲା। ଆଉ ଏହି ସ୍ଥାନରେ ବୀରେନ୍ଦ୍ର ସେହୱାଗ ବି ଜନ୍ମ ହୋଇଥିଲେ। ସେ ରେଲୱେ ଟିମ୍ରେ ଖେଳିବା ପୂର୍ବରୁ ଦିଲ୍ଲୀର ଅଣ୍ଡର 19 ଟିମ୍ରେ ମଧ୍ୟ ଖେଳିସାରିଛନ୍ତି। ସାଙ୍ଗୱାନ ବିରାଟକୁ ଆଉଟ୍ କରିବା ତାଙ୍କ ପାଇଁ ବଡ଼ ଉପଲବ୍ଧି। ସେ ବିରାଟକୁ କ୍ଲିନ୍ ବୋଲ୍ଡ କରିଥିଲେ ଆଉ ତାଙ୍କ ୱିକେଟ୍ ଉପୁଡ଼ି ପ୍ରଥମ ସ୍ଲିପ୍ ପାଖରେ ପଡ଼ିଥିଲା। ବିରାଟ ଆଉଟ୍ ହେବା ପରେ ଗୋଟିଏ ପରେ ଗୋଟିଏ ଦର୍ଶକ ନିରାଶ ହୋଇ ଷ୍ଟାଡିୟମ ଛାଡ଼ି ଚାଲିଯାଇଥିଲେ। ବିରାଟକୁ ଆଉଟ୍ କରିବା ପରେ ହିମାଂଶୁ ପିଚ୍ରେ ପ୍ରବଳ ଜୋଶ ଦେଖାଇଥିଲେ। Bureau report, Kanak news.